ମାନିନିଅ, ମାନିନିଅ। ନ ମାନିଲେ ନିଆଁ ଲାଗିବ, ଚକକ ବନ୍ଦ ହେବ। ସରକାର, ତମେ ଆମର ଦାବି ମାନି ନିଅ। ନାରୀ ନିର୍ଯାତନା ବନ୍ଦ କର, ବନ୍ଦ କର।
ତେନ୍ତୁଳିଖୁଣ୍ଟି ଗଣଦୁଷ୍କର୍ମ ଚଳିବ ନାହିଁ।
ମହାଭାରତର ଦ୍ରୌପଦୀ ଦୁଃଶାସନ ରକ୍ତ ଲଗାଇ ନିଜ ଅପମାନର ପ୍ରତିଶୋଧ ନେଇଥିଲେ। ସେ ତାଙ୍କ ମୁକୁଳିତ କେଶକୁ ବାନ୍ଧିଥିଲେ। କିନ୍ତୁ କଳିଯୁଗରେ ଦ୍ରୌପଦୀ ବାରମ୍ବାର ନଗ୍ନ ଅବସ୍ଥାରେ ରାଜରାସ୍ତାରେ ଅପମାନିତ। ଦୁଃଶାସନର ଦୁନିଆରେ ତାଙ୍କ ଆଜି ବି କେଶ ମୁକୁଳିତ। ତେବେ ତାଙ୍କୁ କିଏ ଦେବ ନ୍ୟାୟ? ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୀତିକା ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା A1 ନ୍ୟୁଜ୍କୁ। ଦିଲ୍ଲୀ ଭଳି ଏକ ବଡ଼ ସହରଠୁ ନେଇକି ନବରଙ୍ଗପୁର ଛୋଟ ଗାଁ ପର୍ଯ୍ୟନ୍ତ ଆଜି କେହି ନାରୀ ସୁରକ୍ଷିତ ନାହାନ୍ତି। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ କଣ୍ଟାଗାଁ ଠାରେ ଏକ ଷଷ୍ଠ ଶ୍ରେଣୀ ପଢ଼ୁଥିବା 11 ବର୍ଷର କୁନି ଛାତ୍ରୀ ଗଣଦୁଷ୍କର୍ମ ଏବଂ ହତ୍ୟାର ଶିକାର ହୋଇଛି। ତେବେ ତାଙ୍କୁ କିଏ ଦେବ ନ୍ୟାୟ? ଦର୍ଶକ ବନ୍ଧୁ, ଏଇଥିଲାଗି ଆଜି ନବରଙ୍ଗପୁରରେ ଅନେକ ବୁଦ୍ଧିଜୀବୀ, ଅନେକ ସଂସ୍ଥା ଏବଂ ଶହେ ଶହେ ଲୋକ ଆଜି ମଶାଲ ଯାତ୍ରାର ଆୟୋଜନ କରିଥିଲେ ଏବଂ ଶହେ ଶହେ ମହିଳାମାନେ ମଧ୍ୟ ଆଜି ଯୋଗ ଦେଇଥିଲେ। ତେବେ ଚାଲନ୍ତୁ, ଆମ ନିକଟରେ ଉପସ୍ଥିତ ଅଛନ୍ତି ମା ଘରର ସଭାପତି କାଦମ୍ବିନୀ ତ୍ରିପାଠୀ ମ୍ୟାଡ଼ାମ। ଚାଲନ୍ତୁ, ତାଙ୍କଠାରୁ ବୁଝି ନେବା କ'ଣ କହିବେ। ନମସ୍କାର ମ୍ୟାଡ଼ାମ। ମ୍ୟାଡ଼ାମ, କ'ଣ କହିବେ, ଆଜିକୁ ଏଇ କେସ୍କୁ ନେଇକି 6 ଦିନ ହେଇଗଲାଣି, ସେଇ ଝିଅ, କୁନି ଝିଅକୁ କିଛି ନ୍ୟାୟ ମିଳିପାରୁନି, ସେଇ ବାବଦରେ କ'ଣ କହିବାକୁ ଚାହୁଁଛନ୍ତି?
ଦେଖନ୍ତୁ, ଆଜିକୁ 7 ଦିନ ହେଇଗଲା। 7 ଦିନ ହେଲେ ମଧ୍ୟ ପୋଲିସର ହାତ ଶୂନ୍ୟ। ସେ ଗାଁର ଯୁବକମାନଙ୍କୁ ନେଇକି ଅତ୍ୟାଚାର କରୁଛନ୍ତି, କିନ୍ତୁ କିଛି ବି ଫଳ ପାଇପାରୁନାହାନ୍ତି। ଆଜି ଗୋଟେ କୁନି ଝିଅ, ଆପଣମାନେ ଟିକେ ଦେଖେଇବାକୁ ଚାହିଁବେ, ଏଇ କୁନି ଝିଅ ଯିଏକି ନା କହିପାରୁଛି ନା ଶୁଣିପାରୁଛି, ସିଏ ମଧ୍ୟ ଆଜି ସେଇ ଝିଅ ପାଇଁ ନ୍ୟାୟ ମାଗିବା ପାଇଁ ଆସିଛି। ଆପଣମାନେ ଦେଖିଥିବେ, ଆଜି ନବରଙ୍ଗପୁରରେ ଯେଉଁ ପ୍ରତିଧ୍ୱନିତ ହେଉଥିଲା "We want justice", ଆପଣମାନେ ଦେଖୁଥିବେ କିଭଳି ଭାବରେ ସ୍ୱତଃପ୍ରବୃତ୍ତ ଭାବରେ କଲେଜର ଛୁଆମାନେ ଆସିଛନ୍ତି, ଗାଁ ଗହଳିରୁ ମହିଳାମାନେ ଆସିଛନ୍ତି। ସେମାନେ ସମସ୍ତେ ଚାହୁଁଛନ୍ତି ସେମାନଙ୍କୁ ନ୍ୟାୟ ମିଳୁ। ଆଉ ନବରଙ୍ଗପୁର ଭଳି ଜିଲ୍ଲାରେ ଯେଉଁଭଳି ଭାବରେ ନାରୀ ନିର୍ଯାତନା ଚାଲିଛି, ସେଇ ନାରୀ ନିର୍ଯାତନାକୁ ରୋକିବା ପାଇଁ ଆଜି ଯେଉଁଭଳି ଭାବରେ ମହିଳାମାନେ, ଛାତ୍ରୀମାନେ, ଝିଅମାନେ ଆଜି ଏକତ୍ରିତ ହୋଇକରି ନାରା ଦେଉଛନ୍ତି "We want justice", ସେଇ ଝିଅକୁ ନ୍ୟାୟ ପ୍ରଦାନ ଆମର ଦାବି। ଯଦି ନ ହେବ, ତାହେଲେ ଯାହା ବି ଆଇନ ସୃଷ୍ଟି ହେବ, ଆଇନ ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ନିଜେ ପ୍ରଶାସନ ଦାୟୀ ରହିବ। କୁଆଡ଼େ ଗଲା ଆଜ୍ଞା ଏକ୍ୟୁଜ୍? ଆକାଶକୁ ପଳେଇଲା ନା ପାତାଳ ଭିତରେ ପଶିଗଲା? କୁଆଡ଼େ ଗଲା? 7 ଦିନ ହେଲା ପୋଲିସର ହାତ କାହିଁକି ଖାଲି ଅଛି? ଆମେ କାହାକୁ ନ୍ୟାୟ ପାଇଁ ଭିକ୍ଷା ମାଗିବୁ ଯାଇକି? ଯଦି ନ୍ୟାୟ ନ ମିଳେ, ଆଜି ତ ହେଲା ଥ୍ରିଲର, ଆଗକୁ ଆଉ ଯାହା ବି ଆଇନ ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ଆଇନ ପ୍ରଶାସନ ନିଜେ ଦାୟୀ ରହିବ।
ମ୍ୟାଡ଼ାମ, କ'ଣ କହିବେ, ପୋଲିସ ପ୍ରଶାସନ ଏତେ ଡିଲେ କାହିଁକି କରୁଛନ୍ତି ବା ଏଇ କେସ୍ଟାକୁ କାହିଁକି ଇଗ୍ନୋର କରୁଛନ୍ତି?
ସେଇଟା ତ ଦୁଃଖ ଆଉ ବିଡ଼ମ୍ବନାର ବିଷୟ। ଆଜି ନାରୀ ନିର୍ଯାତନା ଯେଉଁଭଳି ଭାବରେ ବଢ଼ିଛି, କାରଣ ହେଉଛି ଏଇଟା। କେତେବେଳେ ବି ଆପଣମାନେ ଦେଖିବେ, ବିଳମ୍ବିତ ନ୍ୟାୟ କେବେ ନ୍ୟାୟ ନୁହେଁ। ସବୁ ସରକାର କ୍ଷେତ୍ରରେ ଆକ୍ୟୁଜ୍ ମାନେ ଆରେଷ୍ଟ ହେଇଛନ୍ତି, କିନ୍ତୁ ନ୍ୟାୟ ପାଇଲା ବେଳକୁ ଶୂନ୍ୟ। ଆଜି ବିନା ଦୋଷରେ ମୁକୁଳି ଯାଉଛି। ଏଥିପାଇଁ ତ ଆଜି ନିର୍ଯାତନା ବଢ଼ିବାରେ ଲାଗିଛି ନା। ଏଥିପାଇଁ ଆମକୁ ଏବେ ଆଇନ ଉପରେ ସନ୍ଦେହ ସୃଷ୍ଟି ହେଲାଣି। ତେଣୁକରି ସମସ୍ତଙ୍କୁ ଆମେ ଆଜି ଯେତେ ମହିଳା ଆସିଛନ୍ତି, ଯେତେ ଛାତ୍ରୀ ଆସିଛନ୍ତି, ସମସ୍ତଙ୍କ ତରଫରୁ ମୁଁ ଆଜି ପ୍ରଶାସନକୁ, ସରକାରକୁ ଅନୁରୋଧ କରୁଛି, ଯଥାଶୀଘ୍ର ଏକ୍ୟୁଜ୍ ମାନଙ୍କୁ ଧରନ୍ତୁ, ଯଥାଶୀଘ୍ର ସେମାନଙ୍କୁ କୋର୍ଟ ଚାଲାଣ କରିକି ଫାଷ୍ଟଟ୍ରାକ୍ କୋର୍ଟରେ ପକାଇକି ମୃତ୍ୟୁଦଣ୍ଡ ଦିଅନ୍ତୁ। ତାହେଲେ ଯାଇକି ଆଖି ଦୃଷ୍ଟିଆ କିଛି ଗୋଟେ ଦଣ୍ଡ ହେଲେ ନାରୀ ନିର୍ଯାତନା ବନ୍ଦ ହେବ ବୋଲି ମୁଁ ଆଶା କରୁଛି।
ମ୍ୟାମ୍, ଆଜି ମଶାଲ ଯାତ୍ରା କରିଥିଲେ, ତା ବାବଦରେ କ'ଣ କହିବେ? କୋଉଠୁ ବାହାରିଥିଲେ ଏବଂ କୋଉଠି ଯାଇକି ଶେଷ?
ଦେଖନ୍ତୁ, ଆମ ଜିଲ୍ଲାର ଗର୍ବ ଗୌରବ ଡକ୍ଟର ସଦାଶିବ ତ୍ରିପାଠୀ, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ଷ୍ଟାଚ୍ୟୁ ଆଗରୁ ଆମେ ଆଜି ନ୍ୟାୟ ଭିକ୍ଷା ପାଇଁ ମଶାଲ ଯାତ୍ରା କରିଥିଲୁ। ଶହ ଶହ ମହିଳା, ଶହ ଶହ ଛାତ୍ରୀ ସ୍ୱତଃପ୍ରବୃତ୍ତ ଭାବରେ ଆମକୁ ସହଯୋଗ କରିଥିଲେ। ସେମାନଙ୍କୁ ନେଇକି ଆମର ଯିଏ ଆଇନ ପ୍ରଣୟନ କରିଥିଲେ, ତାଙ୍କ ମୂର୍ତ୍ତି ପର୍ଯ୍ୟନ୍ତ ଆମେ ଚାଲି ଚାଲି ଯାଇଥିଲୁ "We want ଜଷ୍ଟିସ୍ର ନାରା ଦେଇକି। ଆଉ ସେଇଠାରୁ ଆଜି ଆମେ ନ୍ୟାୟ ଭିକ୍ଷା କରୁଛୁ ପ୍ରଶାସନ ପାଖରେ ଆଉ ସରକାର ପାଖରେ।
ମ୍ୟାଡ଼ାମ, କ'ଣ କହିବେ, ସେଇ କୁନି ଝିଅର ପରିବାର ଲାଗି ଆପଣ ସରକାର ପାଖରେ କ'ଣ ଦାବି ରଖିଛନ୍ତି, କ'ଣ କହିବେ?
ଦେଖନ୍ତୁ, ପ୍ରଥମ ଦିନ ଯେତେବେଳେ ମୁଁ ସୋସିଆଲ ମିଡ଼ିଆରେ ଶୁଣିବାକୁ ପାଇଲି ଏମିତି ଗୋଟେ ଲଜ୍ଜାଜନକ ଦୁର୍ଘଟଣା ଘଟିଛି ବୋଲି, ମୁଁ ମୋ ସାଙ୍ଗେ ସାଙ୍ଗେ ବାହାରିକି ଯାଇଥିଲି।
ସକାଳ 7ଟାରେ ପହଞ୍ଚି ଯାଇଥିଲି ସେଇ ନାବାଳିକା ଝିଅର ଡେଡ୍ ବଡି ପାଖରେ, ଆଉ ତା ପାଖରେ ହିଁ ମୁଁ ବସି ରହିଥିଲି ସନ୍ଧ୍ୟା ପର୍ଯ୍ୟନ୍ତ। ଆମର ନ୍ୟାୟ ଥିଲା ସେ ଏକ୍ୟୁଜ୍ ମାନଙ୍କୁ ଯଥାଶୀଘ୍ର ଆରେଷ୍ଟ କରାଯାଉ ଆଉ କୋର୍ଟ ଚାଲାଣ କରିକି ତାଙ୍କୁ ଫାଷ୍ଟଟ୍ରାକ୍ କୋର୍ଟରେ ପକେଇକି ଯଥାଶୀଘ୍ର ଦଣ୍ଡ ଦିଆଯାଉ, ମୃତ୍ୟୁଦଣ୍ଡ ଦିଆଯାଉ, ଫାଶୀ ଦଣ୍ଡ ଦିଆଯାଉ। ତା ବାଦେ ଯେହେତୁ ତାଙ୍କ ପରିବାର ଗରିବ ପରିବାର, ଭୂମିହୀନ ପରିବାର, ସରକାରଙ୍କ ପାଖରେ, ପ୍ରଶାସନ ପାଖରେ ଆମେ କହିଥିଲୁ କି ସେଇ ପରିବାରକୁ ଜମି ପ୍ରଦାନ କରାଯାଉ, ଯେତେ ସବୁ ମୌଳିକ ସୁବିଧା ଅଛି, କାରଣ ତାଙ୍କର ଝିଅର ମୃତ୍ୟୁ ହେଇଛି ଆଉ ଯେଉଁଭଳି ଭାବରେ ମୃତ୍ୟୁ ହେଉଛି, ସେମାନଙ୍କର ତ ଅଣ୍ଟା ଭାଙ୍ଗି ଯାଇଛି। ମୁଁ କହିବି ସେ ପରିବାର ପୁରା ମର୍ମାହତ ଅଛନ୍ତି। ସେମାନଙ୍କର ବଞ୍ଚିବା ଚଳିବା ପାଇଁ ଯାହା ମୌଳିକ ସୁବିଧା ଅଛି, ସବୁ ସୁବିଧା ସରକାର ପ୍ରଦାନ କରନ୍ତୁ ସେଇ ପରିବାରକୁ। ଆଉ ଯାହା ତ ଭିକ୍ଟିମ୍ କମ୍ପନସେସନ୍ ମିଳିବ, ଯାହା ମିଳିବ ସେଇଟା ତ ପ୍ରଶାସନ ସରକାର ତରଫରୁ ମିଳିବ, କିନ୍ତୁ ଆମ କମିଟି, ଆମ ଅନୁଷ୍ଠାନ ତରଫରୁ ଆମର ଦାବି ରହିଥିଲା କି ମୁଖ୍ୟମନ୍ତ୍ରୀ ଏଥିରେ ହସ୍ତକ୍ଷେପ କରିକି ତାଙ୍କ ଫଣ୍ଡରୁ ସେ 20 ଲକ୍ଷ ଟଙ୍କା ସେଇ ପରିବାରକୁ ସହାୟତା ରାଶି ପ୍ରଦାନ କରନ୍ତୁ। ଏତିକି ହେଉଛି ଆମର ସରକାର ପାଖରେ, ମୁଖ୍ୟମନ୍ତ୍ରୀଙ୍କ ପାଖରେ କହିଲେ ଦାବି। ଏତିକି ହେଉଛି ଆମର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି।
ନିଶ୍ଚିତ ଭାବରେ ଆପଣ ଶୁଣିପାରୁଥିଲେ କାଦମ୍ବିନୀ ତ୍ରିପାଠୀ ମ୍ୟାଡ଼ାମଙ୍କ ପ୍ରତିକ୍ରିୟା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ନିକଟରେ ଉପସ୍ଥିତ ଅଛନ୍ତି ସ୍ୱାଧୀନତା ସଂଗ୍ରାମୀର ଦାୟଦ ମୁନା ତ୍ରିପାଠୀ ସାର୍। ସିଏ ଆଜି ଏହି ମଶାଲ ଯାତ୍ରାରେ ଯୋଗ ଦେଇଥିଲେ। ତେବେ ଚାଲନ୍ତୁ ବୁଝିନେବା କ'ଣ କହିବାକୁ ଚାହୁଁଛନ୍ତି। ନମସ୍କାର ସାର୍। ସାର୍, କ'ଣ କହିବେ, ଯେଉଁ ଛାତ୍ରୀର ଗଣଦୁଷ୍କର୍ମ ଏବଂ ହତ୍ୟା ହେଇଥିଲା, ସେଇ କେସ୍କୁ ନେଇକି ଆଜିକୁ 7 ଦିନ ହେଇଗଲା, କିନ୍ତୁ ତାକୁ ନ୍ୟାୟ ମିଳିପାରୁନି, ସେଇ ବାବଦରେ କ'ଣ କହିବେ?
ନବରଙ୍ଗପୁର ମାଟିରେ ବାରମ୍ବାର ମହିଳାମାନଙ୍କୁ ନିର୍ଯାତନା, ଛାତ୍ରୀର ଗଣଦୁଷ୍କର୍ମ ହେଉଛି, ବିଶେଷ କରି ଆଦିବାସୀ ଝିଅମାନଙ୍କର। ନବରଙ୍ଗପୁର ଜିଲ୍ଲାରେ ଆମେ ଯଦି ଦେଖିବା, ପୋଡ଼ାଗଡ଼ ଗଣଦୁଷ୍କର୍ମ, ଗୋମଣ୍ଡଳୀ ଗଣଦୁଷ୍କର୍ମ, କଣ୍ଟାଗାଁ ଗଣଦୁଷ୍କର୍ମ, ଆପଣଙ୍କ ରାଇଘର ଗଣଦୁଷ୍କର୍ମ, ଯଦି ଟିକେ ଦୂରକୁ ଯିବା ଜୟପୁର ସେବାଶ୍ରମ ଗଣଦୁଷ୍କର୍ମ, ଆପଣଙ୍କର କୁନ୍ଦୁଲି ଗଣଦୁଷ୍କର୍ମ, ଏସବୁ ଅବିଭକ୍ତ କୋରାପୁଟ ଜିଲ୍ଲାରେ, ବିଶେଷ କରି ନବରଙ୍ଗପୁର ଜିଲ୍ଲାରେ ଆଦିବାସୀ ମହିଳାମାନଙ୍କୁ କାହିଁକି ହେଉଛି? ବିଶେଷ କରି ଆଦିବାସୀ ମହିଳାମାନେ ଏ ଜିଲ୍ଲାରେ ଏସିଆ ମହାଦେଶରେ ସବୁଠାରୁ କମ୍ ସ୍ୱାକ୍ଷରିତ। ସେତିକି ନୁହେଁ, ଅପପୁଷ୍ଟିର ମୃତ୍ୟୁ, ମା ପ୍ରସବ ବେଦନାରେ ମୃତ୍ୟୁ, ଛୋଟ ଛୋଟ ଛୁଆମାନଙ୍କର ମୃତ୍ୟୁ, ଏ ଜିଲ୍ଲାରେ ମାନବୀୟ ମୂଲ୍ୟବୋଧ ମହିଳାମାନଙ୍କର କମିଯାଇଛି। ତେଣୁ ଆଜି ଏକ ନ୍ୟାୟ ସମିତି ଗଠନ କରାଯାଇଛି। ସମସ୍ତ ସାମାଜିକ କର୍ମୀ ଓ ଗୀତିକାର, ସାମ୍ବାଦିକ, ସାହିତ୍ୟିକମାନଙ୍କର ବିଭିନ୍ନ ଅନୁଷ୍ଠାନ ମିଶିକରି। ସେତିକି ନୁହେଁ, ବିଭିନ୍ନ ରାଜନୈତିକ ଦଳର ବିଜେଡ଼ି, ବିଜେପି, କଂଗ୍ରେସର ଦ୍ୱିତୀୟ ଧାଡ଼ିରେ ଥିବା ନେତାମାନେ, ଯେଉଁମାନେ ସାମାଜିକ କାର୍ଯ୍ୟକ୍ରମ କରନ୍ତି, ସେମାନେ ସମସ୍ତେ ମିଶି ଏକ ନ୍ୟାୟ ସମିତି ଗଠନ କରିଛନ୍ତି, ଯାହାର ଅଧ୍ୟକ୍ଷ ଭାବେ କାଦମ୍ବିନୀ ତ୍ରିପାଠୀକୁ ମନୋନୀତ କରିଛନ୍ତି। ଆଜି ସେ ନ୍ୟାୟ ସମିତି ଘୋଷଣା କରିଛି ଯେ ଝିଅକୁ 1 ଲକ୍ଷ ଟଙ୍କା ଦେବ, ତାର ପରିବାରକୁ ସରକାରୀ ଘୋଷଣା ହେବା ପର୍ଯ୍ୟନ୍ତ ଆର୍ଥିକ ସାହାଯ୍ୟ ଦେବ। ସେତିକି ନୁହେଁ, ଇଏ ତାର ଦଶା କାର୍ଯ୍ୟ ମଧ୍ୟ ସହଯୋଗ କରିବ ଏବଂ 20 ଲକ୍ଷ ଟଙ୍କା ସରକାର ପାଖରେ ଦାବି ରଖିଛି ସମିତି, ତାକୁ ଯେଭଳି ଭୂମିହୀନକୁ ତାକୁ ଜମି ମିଳିପାରିବ ସେଥିପାଇଁ ନ୍ୟାୟ ମାଗିଛି। ଆଜି ଏକ ବିରାଟ ମଶାଲ ଯାତ୍ରା, ତାକୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଜାତୀୟ ପତାକା, ମହାତ୍ମା ଗାନ୍ଧୀଙ୍କର ପ୍ରତିମୂର୍ତ୍ତିକୁ ନେଇ ଆଜି ଏକ ମଶାଲ ଯାତ୍ରା କରାଯାଇଛି। ରାଜରାସ୍ତାରେ ଶହ ଶହ ମହିଳା, ଶହ ଶହ ଛାତ୍ରୀ ଆଜି ଚାଲିଛନ୍ତି ରାସ୍ତାରେ, ସରକାର ବିରୁଦ୍ଧରେ ନାରା ଦେଇ ଛାତ୍ରୀଙ୍କ ସପକ୍ଷରେ ଆଜି ଆବାଜ ଉଠେଇଛନ୍ତି। ଆଜି ଏ ମଶାଲ ଯାତ୍ରାକୁ ଦେଖି ଅନୁମାନ କରି ହେଉଥିଲା, ସତେଜି ନବରଙ୍ଗପୁରର ମା ଚାଲୁଛି, ମାଟି ମା ଚାଲୁଛି। ଏତେ ସଂଖ୍ୟାରେ ମହିଳା, ଏତେ ସଂଖ୍ୟାରେ ଛାତ୍ରୀ, ଏତେ ସଂଖ୍ୟାରେ ମହିଳା ସାମ୍ବାଦିକା, ମହିଳା ଛାତ୍ରୀ, ମହିଳା ସମାଜସେବୀ, ମହିଳା ନେତ୍ରୀ, ବିଜେଡ଼ିର ମହିଳା ନେତ୍ରୀ, କଂଗ୍ରେସର ମହିଳା ନେତ୍ରୀ, ଆପଣଙ୍କର ବିଜେପିର ବି ମହିଳା ନେତ୍ରୀ ଆଜି ଯେଉଁ ପରିମାଣରେ ଆଜି ରାଜରାସ୍ତାରେ ଚାଲୁଥିଲେ, ଇଏ ଦେଖିଲେ ଅନୁମାନ କରି ହେଉଛି ସରକାର ତୁରନ୍ତ ଆକୁ ଏଥିପ୍ରତି ଗୁରୁତ୍ୱ ଦେବାକୁ ପଡ଼ିବ। ନହେଲେ ମହିଳାମାନଙ୍କର ଯେଉଁ ଅଗ୍ନି ଯଦି ସ୍ଫୁଲିଙ୍ଗ ହେବ, ତେବେ ସରକାର ପ୍ରତି ଘୋର ବିପଦ ଦେଖାଦେବ। ତେଣୁ ଆଜି ଆମେ ସମସ୍ତେ ଯୋଗ ଦେଇଥିଲୁ ତାକୁ ସମର୍ଥନ ଜଣାଇକିରି। ମୋର ପୂର୍ଣ୍ଣ ମାନେ ଅନୁରୋଧ ରହୁଛି, ଦାବି ରହୁଛି, ବିଶ୍ୱାସ ରହୁଛି, ତୁରନ୍ତ ସରକାର ମୁହଁ ଖୋଲନ୍ତୁ ଏବଂ ସେ ଦୋଷୀକୁ ଧରନ୍ତୁ ଏବଂ ସେ ମହିଳାକୁ ନ୍ୟାୟ ପ୍ରଦାନ କରନ୍ତୁ।
ସାର୍, ଆପଣ ଯେପରି କହିଲେ, ଏଇ ରେପ୍ଟା ଅଧିକାଂଶ ମାନେ ଯେଉଁ ଆଦିବାସୀ ମହିଳାମାନଙ୍କୁ ହିଁ ହେଉଛି, ତ ତାଙ୍କୁ ଅବଗତ କରିବା ପାଇଁ ଆମେ କ'ଣ ଷ୍ଟେପ୍ସ ନେଇପାରିବା?
ଦେଖନ୍ତୁ, ନବରଙ୍ଗପୁରରେ ଚେଙ୍କ ଦିଆଯାଉଥିଲା। ଆଦିବାସୀ ମହିଳାମାନେ ଛୁଆମାନଙ୍କୁ ଚେଙ୍କ ଦେଇ ମୃତ୍ୟୁମୁଖକୁ ଠେଲୁଥିଲେ। କାଦମ୍ବିନୀଙ୍କ ତ୍ରିପାଠୀରେ ଏକ ଜନଚେତନ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଚେଙ୍କକୁ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅସିଦ୍ଧ ଘୋଷଣା କରିଥିଲେ। ସେତିକି ନୁହେଁ, ଜଟାବାଲରେ ଗୋଟେ 6 ବର୍ଷର ଛାତ୍ରୀକୁ ଦୁଷ୍କର୍ମ ହେଲା।
ଏବଂ ସେ ସମୟରେ ମଧ୍ୟ ଗୋଟେ କଙ୍ଗାରୁ କୋର୍ଟ ବସିଲା, ତା ବିରୁଦ୍ଧରେ କାଦମ୍ବିନୀ ତ୍ରିପାଠୀ ଆବାଜ ଉଠି ଆନ୍ଦୋଳନ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ନିକଟରେ ଉପସ୍ଥିତ ଅଛନ୍ତି ଜନଜାତି ସୁରକ୍ଷା ମଞ୍ଚର ଆଡଭାଇଜର ଦିବାକର ପୂଜାରୀ ସାର୍। ସେ ମଧ୍ୟ ଆଜି ମଶାଲ ଯାତ୍ରାରେ ଯୋଗ ଦେଇଥିଲେ। ତେବେ ଚାଲନ୍ତୁ ବୁଝିନେବା କ'ଣ କହିବାକୁ ଚାହୁଁଛନ୍ତି ଏ ବାବଦରେ। ନମସ୍କାର ସାର୍।
ନମସ୍କାର।
ସାର୍, କ'ଣ କହିବେ ଏଇ ଯୋଉ ରୁଚିକାର କେସ୍କୁ ନେଇକି ଆଜିକୁ 7 ଦିନ ହେଇଗଲା, ତେବେ କାହିଁକି ତାକୁ ନ୍ୟାୟ ମିଳିପାରୁନି? କ'ଣ କହିବେ ଏ ବାବଦରେ?
ଦେଖନ୍ତୁ, ଇଏ ବିଜେପି ଆଉ ବିଜେଡି ଦୁଇଟା ସରକାର ହେଉଛି ଗୋଟେ ଶିଖାର ଦୁଇ ମୁହଁ। ବିଜେପି ଯାହା କରିଥିଲା, ବିଜେଡି ଯାହା କରିଥିଲା, ବିଜେପି ମଧ୍ୟ ସେଇଆ ହିଁ କରୁଛି। ତାର ଭିତରେ ଫରକ କିଛି ନାହିଁ। ଆପଣମାନେ ଦେଖନ୍ତୁ, ମମିତା ମେହେର ହଉ, ଗୁମଣ୍ଡଲି କେସ୍ ହଉ କି ନବରଙ୍ଗପୁର ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟ ଭିତରେ ଯାହା ଗ୍ୟାଙ୍ଗ ରେପ୍ ହେଇଛି ବା ମର୍ଡ଼ର ହେଇଛି, ଇ ଯେତିକି କେସ୍ ହଉ, ଇ କେସ୍ ଭିତରେ କେତେ ଜଣ ଦୋଷୀକୁ ଏମାନେ ଦଣ୍ଡ ଦେଇଛନ୍ତି ବା ଦୋଷୀକୁ ଦୋଷୀ ସାବ୍ୟସ୍ତ କରି ଜେଲକୁ ପଠେଇଛନ୍ତି? କେବେ ନୁହେଁ। ଏମାନେ କେବେ ପଠେଇ ନାହାନ୍ତି କି ପଠେଇ ପାରିବେ ନାହିଁ ମଧ୍ୟ। ଏବେ ବିଜେପି ସରକାର ବର୍ତ୍ତମାନ ଅଛି, ଇଏ ବୋଧେ ସେଇଭଳିଆ। କାହିଁକି ପୋଲିସ ବାହିନୀକୁ ମୁଁ ନିନ୍ଦା କରି ତ କହୁନାହିଁ, କିନ୍ତୁ ଧିକ ଲାଗୁଛି ପ୍ରଶାସନକୁ ଏବଂ ଏଇ ଯେଉଁ ସୁରକ୍ଷା ବାହିନୀକୁ। କାହିଁକିନା ଦୀର୍ଘ 7 ଦିନ ହେଇଗଲେ ଗୋଟେ 11 ବର୍ଷର ଝିଅକୁ ଗ୍ୟାଙ୍ଗ ରେପ୍ ହେଇଛି ଏବଂ ତାକୁ ହତ୍ୟା କରାଯାଇଛି ମଇଦାନରେ ଦିନ 11ଟା ବେଳେ। ସମସ୍ତେ ଜାଣିଛନ୍ତି, କିନ୍ତୁ ଚୁପଚାପ ରହୁଛନ୍ତି। କୌଣସି ପ୍ରକାର ନାହିଁ କି ତାକୁ ଧରିବାକୁ ମଧ୍ୟ ପ୍ରୟାସ କରୁଛନ୍ତି ନାହିଁ ସେମାନେ, ସେଇଟା ତାଙ୍କର ଉପରେ ରହିଲା। କିନ୍ତୁ ଜନସାଧାରଣ କହୁଛନ୍ତି ବା ଭାବୁଛନ୍ତି ଏ ନବରଙ୍ଗପୁର ଜିଲ୍ଲା ତ ଛାଡ଼, ସାରା ଓଡ଼ିଶାରେ ନାଇକି ନାରୀମାନଙ୍କର ପାଇଁ, ମା ଭଉଣୀମାନଙ୍କର ପାଇଁ କୌଣସି ପ୍ରକାର ସୁରକ୍ଷା ମିଳିପାରୁନାହିଁ କି ଏ ସରକାର, ଉଭୟ ସରକାର ଦେଇପାରୁନାହାନ୍ତି।
କାହିଁକି ଡିଲେ କରୁଛନ୍ତି? କାହିଁକି ଅଣଦେଖା?
ଡିଲେ କରିବାର କାରଣ ହେଲା, ଦେଖନ୍ତୁ, ବାରମ୍ବାର ବାରମ୍ବାର ଗ୍ୟାଙ୍ଗ ରେପ୍ ହେଉଛି ସାରା ଓଡ଼ିଶାରେ ଛାଡ଼, ଭାରତ ବର୍ଷରେ ବାରମ୍ବାର ଗ୍ୟାଙ୍ଗ ରେପ୍ ହେଉଛି, ବାରମ୍ବାର ମର୍ଡର ହେଉଛି। ହତ୍ୟାରେ ନେଇକି ସମସ୍ତେ ସାମିଲ ଥିବା ସମସ୍ତେ ଜାଣିପାରୁଛନ୍ତି, ଦେଖୁଛନ୍ତି। ତା ବାଦେ ମଧ୍ୟ ସରକାର କେଜାଣି କ'ଣ ପାଇଁ ସେମାନଙ୍କୁ ନେଇକି ଘୁମରା କରିକି ତାଙ୍କୁ ନେଇକି ଆରେଷ୍ଟ କରିପାରୁନି ବା ଗିରଫ ନ କରିକି ତାକୁ ଛାଡ଼ି ଦେଉଛି। ଏଟା ହେଉଛି ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ ହେଉଛି, ଏଟା ହେଉଛି ଗୋଟେ ପଲ୍ଲୀ ଗାଁର କଥା। ପଲ୍ଲୀ ଗାଁର ଗୋଟେ 11 ବର୍ଷର ଝିଅକୁ ତାକୁ ରେପ୍ ହେଇଛି, ରେପ୍ କଲା ପରେ ତାକୁ ମର୍ଡର କରିଦେଇଛନ୍ତି। ସମସ୍ତେ ଜାଣିଛନ୍ତି କିଏ କିଏ ସେଠି ସାମିଲ ଥିଲେ, କିଏ ଥିଲେ, କିଏ ନଥିଲେ, ଏଇଟା ମଧ୍ୟ ତାଙ୍କ ପାଖରେ ଅଛି। କିନ୍ତୁ ତାଙ୍କେ ଆଜି ପର୍ଯ୍ୟନ୍ତ ଦୀର୍ଘ 7 ଦିନ ହେଲାଣି ତାକୁ ଦୋଷୀକୁ ସେ ଧରି ପାରୁନାହାନ୍ତି ବା ଘୁମରା କରିକି ବୁଲାଉଛନ୍ତି। ଆଜି ପର୍ଯ୍ୟନ୍ତ ମେଡିକାଲ ରିପୋର୍ଟ ମଧ୍ୟ ଆସିପାରିନାହିଁ। ଧିକ ଏ ପ୍ରଶାସନକୁ ଏବଂ ଏ ସରକାରକୁ। ତେଣୁକରି ମୁଁ ନିନ୍ଦା କରି କହୁଛି, ଇଏ ଯେଉଁ ବିଜେପି ବିଜେଡି ସରକାର କାଦୁଅ ଛିଞ୍ଚା ଛିଞ୍ଚି ହେଉଛନ୍ତି, ଇଏ ଛିଞ୍ଚୁଛି ବିଜେଡି ଉପରେ କାଦୁଅ, ବିଜେଡି ଛିଞ୍ଚୁଛି ବିଜେପି ଉପରେ କାଦୁଅ। ଏମାନଙ୍କର ନିନ୍ଦା କରିବାଟା ହେଉଛି ତାଙ୍କର କାମ ବା ଇଏ ଯେଉଁ ଶବକୁ ବା ଡେଡ୍ ବଡିକୁ ବା ଇଏ ମ୍ୟାଟରକୁ ନେଇକି ରାଜନୀତି କରିବାଟା ହେଉଛି ତାଙ୍କର କାମ। କିନ୍ତୁ ସେ ଝିଅର ପରିବାରକୁ କେମିତି ତାକୁ ନ୍ୟାୟ ମିଳିବ ଏବଂ ଦୋଷୀମାନଙ୍କୁ କେମିତି ଧରାଯିବ ଏବଂ ସେ ଝିଅର ପରିବାର କେଉଁଭଳି ପରିସ୍ଥିତିରେ ଅଛନ୍ତି, ସେମାନଙ୍କୁ ସାନ୍ତ୍ୱନା କେମିତି ଦିଆଯିବ ଏବଂ ତା ପାଇଁ ସାରା ଭାରତବର୍ଷର, ସାରା ଓଡ଼ିଶାର ବା ଅବିଭକ୍ତ କୋରାପୁଟ ଜିଲ୍ଲାର ଇଏ ମା ଭଉଣୀମାନଙ୍କର ପାଇଁ କେଉଁଭଳି ଭାବରେ ସୁରକ୍ଷା ପ୍ରଦାନ କରାଯିବ, ଏଥିପାଇଁ କୌଣସି ସରକାର ବା କୌଣସି ନେତା ମନ୍ତ୍ରୀ ଚିନ୍ତା କରୁନାହାନ୍ତି। ତେଣୁକରି ଏଇଟା ହେଉଛି ଗୋଟେ ପଙ୍ଗୁ ସରକାର। ବିଜେପି ଏବେ ଯାହା ଆସିଛି ବା ବିଜେଡି ସରକାର ବି ଏଇଭଳିଆ ଥିଲା। ଏବେ ଆମର କିଛି ବନ୍ଧୁ କହିଥିଲେ ନା ନବୀନ ବାବୁ ଇସ୍ତଫା ଦିଅନ୍ତୁ, ଇଏ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ମୋହନ ମାଝୀ ମହୋଦୟ ଇସ୍ତଫା ଦିଅନ୍ତୁ ବୋଲି କହୁଛନ୍ତି। ତାପରେ ଏସପି ମହୋଦୟଙ୍କୁ ଇସ୍ତଫା ଦିଅନ୍ତୁ ବୋଲି କହୁଛନ୍ତି, କଲେକ୍ଟର ମହୋଦୟଙ୍କୁ ଇସ୍ତଫା ଦିଅନ୍ତୁ ବୋଲି କହୁଛନ୍ତି। କଲେକ୍ଟର ଏସପି ଇସ୍ତଫା କାହିଁକି ଦେବେ ନା ସେ ମୋହନ ମାଝୀ ମହୋଦୟ ଇସ୍ତଫା କାହିଁକି ଦେବେ? ଆପଣମାନେ କାହିଁକି କହୁନାହାନ୍ତି, ସରକାରକୁ ଅନୁରୋଧ କାହିଁକି କରୁନାହାନ୍ତି, ଚାପ କାହିଁକି ପକାଉନାହାନ୍ତି ଯଥାଶୀଘ୍ର ସେ ଦୋଷୀମାନଙ୍କୁ ଧରିବା ପାଇଁ? କିନ୍ତୁ ଏମାନେ ଖାଲି ନିନ୍ଦା ଉପରେ ନିନ୍ଦା କରିକିରି ରାଜନୀତି କରୁଛନ୍ତି। ତେଣୁକରି ରାଜନୀତି ବନ୍ଦ କରନ୍ତୁ। ଆଗାମୀ ଦିନରେ ଯଦି ମା ଭଉଣୀକୁ ବା ଓଡ଼ିଶା, ଭାରତବର୍ଷର ବା ନବରଙ୍ଗପୁର ଅବିଭକ୍ତ ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟର ମା ଭଉଣୀକୁ ଯଦି ସୁରକ୍ଷା ଦେବାର ଅଛି, ତାହେଲେ ଆପଣମାନେ ସମସ୍ତେ ଏକତ୍ରିତ ଭାବରେ, ସର୍ବଦଳୀୟ ଭାବରେ ସମସ୍ତେ ଜନସାଧାରଣ ମିଶିକିରି ଆମେ ଚେଷ୍ଟା କରିବା, ପୋଲିସକୁ ସହାୟତା କରିବା, ପ୍ରଶାସନକୁ ସହାୟତା କରିବା ଏବଂ କେଉଁଭଳି ଭାବରେ ସେ ଯେଉଁ ଦୁର୍ବୃତ୍ତମାନେ ଅଛନ୍ତି ତାଙ୍କୁ କେଉଁଭଳି ଭାବରେ ଧରାଯିବ ଏବଂ କଠୋରରୁ କଠୋର ଦଣ୍ଡ ଦିଆଯିବ, ଫାଶୀ ଖୁଣ୍ଟକୁ ଝୁଲାଯିବ, ତେବେ ଯାଇକରି ନାଇକି ଏଟା ସୁଧାର ଆସିବ। ଆଉ ଯଦି ଆମେ ନିନ୍ଦା କରିବା ଏବଂ ଏଇ ଡେଡ୍ ବଡିକୁ ନେଇକରି ବା ଏଇ ଗ୍ୟାଙ୍ଗ ରେପ୍କୁ ନେଇକରି ଯଦି ଆମେ ରାଜନୀତି କରିବା, ତାହେଲେ କେବେ ମଧ୍ୟ କୌଣସି ପ୍ରକାର ଏଇଟା ସମ୍ଭବ ହେଇପାରିବ ନାହିଁ ଏବଂ ନାରୀ ସୁରକ୍ଷା କୌଣସି ସରକାର ଆସିଲେ ମଧ୍ୟ ଦେଇପାରିବେ ନାହିଁ। ତେଣୁକରି ଅନୁରୋଧ କରୁଛି ନବରଙ୍ଗପୁର ଜିଲ୍ଲାର ତଥା ସାରା ଭାରତବର୍ଷର ତଥା ଓଡ଼ିଶାର ଯେଉଁ ନେତା ବନ୍ଧୁମାନଙ୍କୁ ବା ମନ୍ତ୍ରୀ ବନ୍ଧୁମାନଙ୍କୁ ବା ରାଜନୈତିକ କ୍ଷେତ୍ରରେ ଯେଉଁମାନେ ରହୁଛନ୍ତି ସେମାନଙ୍କୁ, ଇଏ କ୍ଷେତ୍ରକୁ ନେଇକରି ଆପଣ କେବେ ରାଜନୀତି କରନ୍ତୁ ନାହିଁ। ଯଦି ଚାହୁଁଛନ୍ତି ଅନୁରୋଧ କରନ୍ତୁ, ସରକାରକୁ କୁହନ୍ତୁ, ପ୍ରଶାସନକୁ କୁହନ୍ତୁ ବା ଆପଣ ଯେକୌଣସି ଗୋଟେ ଯେଉଁ କ୍ରାଇମ୍ ବ୍ରାଞ୍ଚ ହଉ, ସ୍ପେଶାଲ ବ୍ରାଞ୍ଚ ହଉ, ତାଙ୍କୁ ଅନୁରୋଧ କରନ୍ତୁ କେଉଁଭଳି ଭାବରେ ଇଏ ଦୋଷୀମାନଙ୍କୁ ଧରାଯିବ, ଦୁର୍ବୃତ୍ତମାନଙ୍କୁ ଧରାଯାଇକରି ଫାଶୀ ଖୁଣ୍ଟରେ ଝୁଲାଯିବ।
ଏଇଟା ହେଉଛି ଆମର ଗୋଟେ ଉପସ୍ଥାପନା କରିକି ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି। ଆଉ ଗୋଟିଏ କଥା ରହୁଛି, ଯାହା ବି ହେଲାଣି ନବରଙ୍ଗପୁରରେ ଅତ୍ୟଧିକ ଭାବରେ ଆଦିବାସୀ ମହିଳାମାନଙ୍କର ଉପରେ ଅନ୍ୟାୟ ଅତ୍ୟାଚାର ହେଉଛି। ସାରା ଭାରତବର୍ଷରେ ମଧ୍ୟ ଦେଖନ୍ତୁ, ଆଦିବାସୀ ଝିଅ ପିଲାମାନଙ୍କୁ, ଆଦିବାସୀ ମହିଳାମାନଙ୍କର ଉପରେ ନାଇକି ଗ୍ୟାଙ୍ଗ ରେପ୍, ଅନ୍ୟାୟ ଅତ୍ୟାଚାର, ମର୍ଡର ଏସବୁ ହେଉଛି। ଏଇଟା ନାଇକି ସରକାର କାହିଁକି ଚୁପଚାପ ରହି ବସି, ଏଥିପାଇଁ କୌଣସି ପ୍ରକାର କାହିଁକି ଗୋଟେ କଠୋର ପଦକ୍ଷେପ ନେଉନାହିଁ, ସେଥିପାଇଁ ନେଇକି ଆମକୁ ସନ୍ଦେହ ଲାଗୁଛି। ଯେହେତୁ ଆମେ ଅନୁରୋଧ କରୁଛୁ ଏବେ ବର୍ତ୍ତମାନ ମଧ୍ୟ ଏ ଯେଉଁ ପ୍ରଶାସନକୁ, ପୋଲିସ ବାହିନୀକୁ ଏବଂ ସରକାରକୁ ଯଥାଶୀଘ୍ର ଯଦି ଇଏ 15 ଦିନର ସମୟ ଦେଇଛନ୍ତି ଯେଉଁ ଦୁର୍ବୃତ୍ତମାନଙ୍କୁ ଧରିବା ପାଇଁ, 15 ଦିନ ମଧ୍ୟରେ ଯଦି ଦୁର୍ବୃତ୍ତମାନଙ୍କୁ ଧରିକିରି ଯଦି ଦୋଷୀ ସାବ୍ୟସ୍ତ କରି ତାଙ୍କୁ ଜେଲକୁ ନ ପଠାନ୍ତି ବା ସେମାନଙ୍କୁ ଆରେଷ୍ଟ ନ କରନ୍ତି, ଗିରଫ ନ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଜନଜାତି ସୁରକ୍ଷା ମଞ୍ଚ ତଥା SC/ST ଆମର ନବରଙ୍ଗପୁର ଜିଲ୍ଲାର ସମସ୍ତ ରାଜରାସ୍ତାକୁ ଓହ୍ଲାଇବେ। ଯେଉଁଦିନ ପର୍ଯ୍ୟନ୍ତ ସେଇ ପରିବାରକୁ ନ୍ୟାୟ ମିଳୁନାହିଁ, ସେଇଦିନ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅକଚକ ବନ୍ଦ ରହିବ। ନବରଙ୍ଗପୁର ଟାଉନ ତଥା 10ଟା ବ୍ଲକ ମଧ୍ୟ ବନ୍ଦ ରହିବା ପାଇଁ ଆମେ ପ୍ରସ୍ତୁତ ଅଛୁ ଏବଂ ଏଥିପାଇଁ ନାଇକି ଆମେ ପ୍ରିପାରେସନ୍ କରିଚାଲିଛୁ।
ନିଶ୍ଚିତ ଭାବରେ ଆପଣ ଶୁଣିପାରୁଥିଲେ ଦିବାକର ପୂଜାରୀ ସାର୍ଙ୍କ ପ୍ରତିକ୍ରିୟା। କୁନି ଝିଅର ଗଣଦୁଷ୍କର୍ମ ଏବଂ ହତ୍ୟା ହେଇକି 5-6 ଦିନ ହେଇଗଲା, କିନ୍ତୁ ସରକାର ତରଫରୁ କିଛି ନ୍ୟାୟ ମିଳିପାରୁନି। ନିଶ୍ଚିତ ଭାବରେ ଏଇଟା ଏକ ଲଜ୍ଜାଜନକ କଥା। ତେବେ ଦେଖିବାକୁ ବାକି ରହିଲା ସେଇ କୁନି ଝିଅକୁ କେବେ ନ୍ୟାୟ ମିଳିବ। ଏପରି ଅନେକ ଖବର ଜାଣିବା ଲାଗି ଆମ ସହ ଯୋଡ଼ି ରୁହନ୍ତୁ। ନବରଙ୍ଗପୁର ବେଣୁଗୋପାଳ ରାଓଙ୍କ ସହ ମୁଁ ଗୀତିକା ବିଷୟ, ଓଡ଼ିଶା A1 news.